ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସହିତ କିଛି ଗୁଡ଼ିଏ ଯେଉଁ ଡ୍ରେସ୍ ବଗେରା କିଛି ସପିଂ କରିଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି, ବହୁତ ଦିନ ହେଇଗଲାଣି। ଆକ୍ଚୁଆଲି ଆପଣଙ୍କ ସହିତ ମୁଁ ସେୟାର କରିଛି କ'ଣ ପାଇଁ କି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି, ଆପଣଙ୍କୁ କହିଛି ବି। ତ ଆଉ ଥରେ ବି ଆପଣମାନଙ୍କୁ ଯଦି ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନେ ବି ଜାଣିପାରିବେ। କାରଣ ମୁଁ ଟିକେ ହସ୍ପିଟାଲରେ ଥିଲି, ଆନ୍ସିର ଦେହ ଭଲ ନଥିଲା। ଆନ୍ସି ହେଲା ମୋର ଝିଅ, ତ ତା ଦେହ ଭଲ ନଥିଲା, ସେଥିପାଇଁ ଆମେ ହସ୍ପିଟାଲରେ ଥିଲୁ। ଯାହା ବି କିଛି ଜିନିଷ ଆସିଥିଲା ସବୁ ଘରେ ଥିଲା, ଆମେ ତ ହସ୍ପିଟାଲରେ ଥିଲୁ, ତ ସେଥିପାଇଁ ସବୁ ଜିନିଷ ମୁଁ ଦେଖିନଥିଲି। ତ କେତେଟା ଜିନିଷ ମାନେ ମୋତେ ରିସିଭ୍ ହେଇନି, ମୁଁ କେତେ ଜିନିଷ ସେଠୁ କ୍ୟାନସଲ୍ ବି କରିଛି। ତ କାରଣ ମୁଁ ପୁରୀକୁ ଅର୍ଡ଼ର କରିଥିଲି, ପୁରୀରୁ ଏମର୍ଜେନ୍ସିରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ଆମେ ହସ୍ପିଟାଲରେ ଥିଲୁ, ଯେଉଁଦିନ ଆସି ପହଞ୍ଚିଛି ସେଦିନ ଆମେ ହସ୍ପିଟାଲରେ ଥିଲୁ। ସେଥିପାଇଁ କି କେତେ ଜିନିଷ ମୋତେ ସେଠି କ୍ୟାନସଲ୍ କରିବାକୁ ପଡ଼ିଲା, କେତେ ଜିନିଷ ଏଠି ଅର୍ଡ଼ର କରିବାକୁ ମୋତେ ପଡ଼ିଲା। ମୁଁ ଆସିଥିଲି ଘରକୁ, ଆନ୍ସିର ଦେହ ଭଲ ହେଇଗଲା ପରେ ପୁଣି ଥରେ ଆନ୍ସିର ଦେହ ଖରାପ ହେଲା, ମୁଁ ପୁଣି ଥରେ ଆଡ଼ମିଟ୍ ହେବାକୁ ପଡ଼ିଲା ଆନ୍ସିକୁ ହସ୍ପିଟାଲରେ। ପୁଣି ଥରେ ଆମକୁ ଯିବାକୁ ପଡ଼ିଲା। 4-5 ଦିନ ରହିକି ଆସିଲା ପରେ ପୁଣି ଥରେ ଆଉ ଥରେ ଆମକୁ ଯିବାକୁ ପଡ଼ିଲା। 6 ଦିନ ପୁଣି ଥରେ ରହିକି ଆସିଲୁ। ସେଥିପାଇଁ କେତେ ଗୁଡ଼ିଏ ଜିନିଷ ମୁଁ ଅର୍ଡ଼ର କରିଥିଲି ଆଉ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ କୁମାର ପୂର୍ଣ୍ଣିମା ଟାଇମ୍ରେ ଯେଉଁ ଡ୍ରେସ୍ ଆମେ ପିନ୍ଧିଥିଲୁ, ତାର ବି ଆପଣଙ୍କୁ ଲିଙ୍କ୍ ବି ଆପଣଙ୍କ ସହିତ ମୁଁ ସେୟାର କରିନି। ତ କେତେ ଗୁଡ଼ିଏ ଜିନିଷ ଗୁଡ଼ାକ ରହି ବି ଯାଇଛି, ବହୁତ ହି ଜିନିଷ ହେଇଯାଇଛି। ଗୋଟେ ଭିଡ଼ିଓରେ ତ ସବୁ ଜିନିଷ ଦେଖେଇ ହେବନି। ତ ଆନ୍ସି ପାଇଁ ମୁଁ ଯାହା ଯାହା ସପିଂ କରିଥିଲି ଫାଷ୍ଟ କ୍ରାଇରୁ, ସେସବୁ ଜିନିଷ ଆଜି ଆପଣମାନଙ୍କୁ ଦେଖେଇଦେବି। ଆଉ ତାର ବର୍ଥଡ଼େ ଡ୍ରେସ୍ଟା ଆସିନି, ତାର ଲେଟ୍ରେ ଆସିବ, କାରଣ ତାର ଏକ୍ସଚେଞ୍ଜ ପାଇଁକି ମୁଁ ପକାଇ ଦେଇଥିଲି। କାରଣ ଜଷ୍ଟ ଟିକେ ସେ ଯେଉଁ ଚୁମକି ବଗେରା କ'ଣ ଟିକେ ଖସି ଯାଇଥିଲା, ସେଥିପାଇଁ ମୁଁ ଏକ୍ସଚେଞ୍ଜ କରିଛି। ତ ସେଇ ଜିନିଷ ହିଁ, ଯେଉଁ ଡ୍ରେସ୍ ଅର୍ଡ଼ର କରିଥିଲି ସେଇ ଡ୍ରେସ୍ଟା ହିଁ ଆସିବ। ତ ଆଉ ଯାହା ବି କିଛି ଜିନିଷ ମୁଁ ଅର୍ଡ଼ର କରିଥିଲି, ଯେଉଁ ଜିନିଷ ସବୁ ପହଞ୍ଚି ଯାଇଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିବେ। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ, ସବୁ ପ୍ରକାର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବିନି, କାରଣ ମୋର ଟିକେ ଥଣ୍ଡା ହେଇଛି, ତଣ୍ଟି ଟିକେ ପେନ୍ ଅଛି, ସେଥିପାଇଁ ମୁଁ ଭିକ୍ସ ଚକୋଲେଟ୍ ପାଟିରେ ରଖିଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି। ଆଜି ଯାହା ବି କିଛି ଜିନିଷ ଆନ୍ସି ପାଇଁ ମୁଁ ସପିଂ କରିଥିଲି, ଆଜି ତ ନୁହେଁ, ଆଗରୁ ଯାହା ବି କିଛି ସପିଂ କରିଥିଲି, ସେସବୁ ଜିନିଷ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆପଣ ସେସବୁ ଜିନିଷ ନେବାକୁ ଚାହୁଁଛନ୍ତି, ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଟାକୁ ବାଇ କରିପାରିବେ। କାରଣ ସେତେବେଳେ ଅଫର୍ ଚାଲିଥିଲା, ଦିୱାଲି ଅଫର୍ ଚାଲିଥିଲା, ସେଇ ଟାଇମ୍ରେ ମୁଁ ବାଇ କରିଥିଲି, ବଟ୍ ମୁଁ ସେଇ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ତ ଯାହା ଆଗରୁ ଭିଡ଼ିଓ ଥିଲା, ସେସବୁକୁ ଏଡ଼ିଟ୍ କରିକି ପକାଉଥିଲି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଭଲ ଲାଗିଲେ ଆପଣ ତାକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି କିଛି ଡ୍ରେସ୍ ନେଇଥିଲି, ସେସବୁର ମୁଁ ପ୍ୟାକେଟ୍ ଗୁଡ଼ାକ ମୁଁ ସବୁ ପକାଇ ଦେଇଛି। ଗୋଟେ ପ୍ୟାକେଟ୍ ମୁଁ କରିଦେଇଥିଲି, ଗୋଟେ ବଡ଼ ଏମିତି ଫ୍ଲିପକାର୍ଟ ଏମିତି ପ୍ୟାକେଟ୍, ମାନେ କାର୍ଟୁନଟାରେ ମୁଁ ସବୁ ଭର୍ତ୍ତି କରିଦେଇଛି। ଆପଣ ଦେଖିପାରୁଥିବେ। ତ ସବୁ ଯାକ ଡ୍ରେସ୍ ମୁଁ ଜରି ଖୋଲି ରଖିଛି, କେତେଟା ଜରିରେ ବି ଅଛି, କାହିଁକିନା ବହୁତ ସପିଂ କରିଥିଲି, ସେଥିପାଇଁ କି ମୁଁ କହିଲି ଗୋଟେ ଜାଗାରେ ହିଁ ରଖିବି। ଯେହେତୁ କବର୍ଡ଼ ବଗେରା କିଛି ବି ହେଇନି, ସେଥିପାଇଁ ମୋତେ ଆରେଞ୍ଜ କରି ଗୋଟେ ବଡ଼ ଇଏରେ ରଖିବାର ଅଛି, କାରଣ ମୋତେ ପୁରୀ ଗଲାବେଳକୁ ବି ମୋତେ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ କି। ତ ଆନ୍ସି ବି ଏଇଠି ଅଛି, ଖଟଖାଟ ଦଡ଼ ଦଡ଼ କରିବୁ। ଆପଣମାନଙ୍କୁ ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ଯାହା ବି କିଛି ଡ୍ରେସ୍ ଆଣିଥିଲି। ତ ଫାର୍ଷ୍ଟ ଡ୍ରେସ୍ ହେଲା ଏଇଟା, ଏମିତି ଡିଜାଇନ୍ ହେଇଛି, ଦେଖିପାରୁଥିବେ। ଏମିତି ସାଇଡ଼୍ କଟ୍ ଅଛି ଏଇ ଟାଇପ୍ର। ଆପଣ ଜିନ୍ସରେ ପିନ୍ଧିପାରିବେ, ଲେଗିନ୍ସ ସହିତ, ଜେଗିନ୍ସ ସହିତ ବି ପିନ୍ଧିପାରିବେ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ଟା ତ ଏମିତି ଅଛି। ତ ଏଇଟା ବେବି ହୁକ୍ର ଥିଲା, ଦେଖିପାରୁଥିବେ ବ୍ରାଣ୍ଡ। ସବୁ ଗୋଟିଏ ବ୍ରାଣ୍ଡର ହିଁ ମୁଁ କିଣିଛି। ତ ପ୍ରାଇସ୍ କେତେ କ'ଣ ଥିଲା? ତ ଏଇଟା 249 ମୋତେ ପଡ଼ିଥିଲା। କଲର୍ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ତ 249କୁ ମୋତେ ଏଇଟା କେତେ 100 କେତେ ମୋତେ ପଡ଼ିଥିଲା, ଦିୱାଲି ଅଫର୍ ଯେହେତୁ ଥିଲା ସେଥିପାଇଁକି। ତ ସେକେଣ୍ଡ ଆଉ ଦୁଇଟା କୁମାର ପୂର୍ଣ୍ଣିମାରେ ମୁଁ ପିନ୍ଧେଇ ଦେଇଥିଲି। କୁମାର ପୂର୍ଣ୍ଣିମାରେ ଦୁଇଟା ଟପ୍ ଦୁଇଟା ତାକୁ ପିନ୍ଧେଇ ଦେଇଥିଲି ଆଉ ଜିନ୍ସ ପ୍ୟାଣ୍ଟଟା ତାକୁ ପିନ୍ଧେଇ ଦେଇଥିଲି। ସବୁ ସେ ବେବି ହୁକ୍ର ଥିଲା। ତ ଏଇଟା ହେଲା ସେକେଣ୍ଡ, ଆପଣ ଦେଖିପାରୁଥିବେ। ଏଇଟା ବି ଗୋଟେ ଟପ୍ ଟାଇପ୍ର, ଦେଖିପାରୁଥିବେ, ଏମ୍ବ୍ରଏଡ଼ରୀ କାମ ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍ ଅଛି, କଟନ୍ ପୁରାପୁରି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ଦେଖନ୍ତୁ। ତ ବ୍ୟାକ୍ ସାଇଡ଼୍ ବି ତାର ଏମିତି ବଟନ୍ ବଗେରା ଦେଇଛି ଡିଜାଇନ୍, ବହୁତ ହି ସୁନ୍ଦର ହେଇଛି କଲର୍ଟା। ତ ଥାର୍ଡ଼ ଏଇଟା ମୁଁ ନେଇଥିଲି। ତ ଏଇଟା ବି ଜିନ୍ସ ସାଙ୍ଗରେ ପିନ୍ଧିବାକୁ ବହୁତ ହି ସୁନ୍ଦର ଲାଗିବ, ଦେଖିପାରୁଥିବେ। ତ ଏଇଟା ବି ସେଇଟା ବି 100, ସବୁ ଯାହା ବି କିଛି ଅଛି 100ରେ ହିଁ ମୁଁ ନେଇଥିଲି।
200 ଭିତରେ ସବୁ ଯାକ ରହୁଛି। ତ ଏମିତି ଦେଖିପାରୁଥିବେ, ଏମିତି ଫିତା ଦେଇଛି, ଆପଣ ଏମିତି ଲେସ୍ ଟାଇପ୍ର ଏମିତି ଆପଣ ବାନ୍ଧି ପାରିବେ। ଫ୍ରଣ୍ଟରେ ଆପଣଙ୍କର ଏମିତି ଡିଜାଇନ୍ ଦେଇଛି। ଆପଣ ଜିନ୍ସ ହେଲା, ଲେଗିନ୍ସ ସାଙ୍ଗରେ ବି ଭଲ ଲାଗିବ। ଛୋଟ ଛୁଆଙ୍କର ଲେଗିନ୍ସ ଜେଗିନ୍ସ ସହିତ ବି ବହୁତ ବଢ଼ିଆ ଲାଗିବ। ତ ସବୁ 200 ଭିତରେ ସବୁ ଯାକ। ତ ଏଇଟା ହାଇ ନେକ୍ର ନେଇଥିଲି। ଶୀତ ଦିନ ଯେହେତୁ ଆସିଗଲାଣି, ତ ଫୁଲ୍ ହାଇ ନେକ୍, ଫୁଲ୍ ସ୍ଲିଭ୍ସ ଆଉ ହାଇ ନେକ୍ ପିନ୍ଧିବା ପାଇଁ ମୁଁ ଏଇଟା ନେଇଥିଲି। ଜିନ୍ସ ସାଙ୍ଗରେ ପିନ୍ଧିବ, ସେଇଟା ପିନ୍ଧିନି। ତ ଏଇଟା 300 ଭିତରେ ଥିଲା ଏଇଟା। ଆଉ ଗୋଟେ ରେଡ଼୍ କଲର୍ର ନେଇଥିଲି, ସେଇଟା ବି ମୁଁ ମଝିରେ କେତେବେଳେ ପିନ୍ଧି, ଯେତେବେଳେ ଆମେ ପୁରୀ ଯାଇଥିଲୁ ଜିନିଷ ଆଣିବା ପାଇଁକି, ଆଉ ଥରେ ଆନ୍ସିର ଜ୍ୟାକେଟ୍ ବଗେରା ଆଣିବା ପାଇଁକି, ସେତେବେଳେ ମୁଁ ପିନ୍ଧେଇ ଦେଇଥିଲି ଆନ୍ସିକୁ। ତ ଆପଣଙ୍କୁ ଦେଖେଇଦେବି ବି। ତ ମୁଁ ସେଇଟା ୱାଶ୍ କରି ଆଉ କେତେବେଳେ ଆପଣମାନଙ୍କ ସହିତ ଦେଖେଇ, ନହେଲେ ଫଟୋ ଦେଇଦେବି, ଆପଣ ସାଇଡ଼୍ରୁ ଦେଖିପାରିବେ, ନହେଲେ ଆପଣଙ୍କୁ ପରେ କେତେବେଳେ ଦେଖେଇଦେବି। ତ ଆନ୍ସି ପିନ୍ଧିଥିବ। ତ ଯେହେତୁ ସେଇଟା ଧୁଆ ହେଇଛି, ସେଥିପାଇଁ କି କେଉଁଠି ଥୁଆ ହେଇଥିବ ପାଇବିନି। ତ ଏମିତି ଫୁଲ୍ ସ୍ଲିଭ୍ ଦେଇଛି ଆଉ ହାର୍ଟର ଏମିତି ଅଛି କମ୍ବିନେସନ୍, ରେଡ଼୍ ରେଡ଼୍ ପିଙ୍କ, ପିଙ୍କର ହାର୍ଟ ହେଇଛି, ୟେଲୋର ପିଙ୍କର ହାର୍ଟ ସେପ୍ ହେଇଛି, ଦେଖିପାରୁଥିବେ ଡିଜାଇନ୍। ତ ଏଇଟା ଥିଲା। ଆଉ ଏଟାରେ ବି ମଧ୍ୟ ହ୍ୱାଇଟ୍ରେ ବ୍ଲୁ କଲର୍ ଅଛି, ଏମିତି ଡିଜାଇନ୍ ହେଇଛି, ଏଠି ଲେସ୍ ଟାଇପ୍ର ଲାଗିଛି, ଦେଖିପାରୁଥିବେ। ଆଉ ଏଠି ବ୍ଲୁ, ରେଡ଼୍, ପିଙ୍କ, ୟେଲୋର ହାର୍ଟ ସେପ୍ ହେଇଛି। ତ ଏଇଟା ଥିଲା ଫୋର୍ଥ। ତାପରେ ମୁଁ ପ୍ୟାଣ୍ଟଟା ନେଇଥିଲି। ଏଇଟା 200 କେତେ ପଡ଼ିଥିଲା, ମାନେ 300 ଭିତରେ ଥିଲା। ତ ଆପଣ ଦେଖିପାରୁଥିବେ, ଡିଜାଇନଟା ବହୁତ ହି ସୁନ୍ଦର ହେଇଛି। ଏମିତି ଏଠି ଆପଣ ନଟ୍ ବନେଇକି ଏମିତି ପିନ୍ଧିପାରିବେ। ଏମିତି ଡଟ୍ ହେଇଛି, ଏମିତି ଡଟ୍ ଡିଜାଇନ୍। ଏଟାକୁ କ'ଣ କହନ୍ତି ତ ମୁଁ ଜାଣିନି, ମନେ ପଡ଼ୁନି ଏଇନେ। ତ ଏମିତି ପକେଟ୍ ଅଛି ସାଇଡ଼୍ରେ, ଦୁଇ ସାଇଡ଼୍ରେ ପକେଟ୍ ଅଛି। ଆପଣ ଚାହିଁଲେ ଇନ୍ କରେଇକି ୟାକୁ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗିବ, ଟ୍ରାଉଜର୍ ଟାଇପ୍ର। ଏଇଟା ମୋତେ ଭଲ ଲାଗିଲା। ପିଚ୍ କଲର୍ ଟାଇପ୍ର ଅଛି, ପିଙ୍କ ହ୍ୱାଇଟ୍ର ଏଇଟା, ଆଉ ବ୍ଲୁ କଲର୍ର ବେଲ୍ଟ ଟାଇପ୍ର ଦେଇଛି। ଆପଣ ଏଟାକୁ ଆଡ଼ଜଷ୍ଟ କରିପାରିବେ। ଆଉ ଗୋଟେ ପ୍ୟାଣ୍ଟ ନେଇଥିଲି, ଏଇଟା କର୍ଡ଼ ପ୍ୟାଣ୍ଟଟା। ଏଇଟା କର୍ଡ଼ ପ୍ୟାଣ୍ଟଟା ନେଇଥିଲି। ଆପଣ ଦେଖିପାରୁଥିବେ, ଏଇଟା ଇଲାଷ୍ଟିକ୍ ପୁରାପୁରି, ଆଉ ଚେନ୍ ବଗେରା କିଛି ଦେଇନି, ଚେନ୍ ନାହିଁ। ଆଗରେ ପକେଟ୍, ଦୁଇଟା ଆଗରେ ପକେଟ୍ ଦେଇଛି, ବାସ୍, ଆଉ କିଛି ନାହିଁ। ଫୁଲ୍ର କର୍ଡ଼ ପ୍ୟାଣ୍ଟ ଏଟାକୁ କୁହନ୍ତି। ଆଉ ଏମିତି ଗ୍ରୀନ୍ର, ବଟଲ୍ ଗ୍ରୀନ୍ କଲର୍ର ପ୍ୟାଣ୍ଟଟା ବହୁତ ହି ସୁନ୍ଦର ଥିଲା, ମୁଁ ଏଇଟା ବି ନେଇଥିଲି। ତ ଲେଗିନ୍ସ ଭିତରେ ୟାକୁ ନେଇଥିଲି, ଲେଗିନ୍ସ, ଗୋଟେ ଜେଗିନ୍ସ ନେଇଥିଲି। ତ ଗୋଟେ ଜେଗିନ୍ସ ମାମା, ଯେହେତୁ ସେଇଟା ଟିକେ ବଡ଼ ଥିଲା ନା, ଭାଇର ପୁଅକୁ ଦେଇଦେଇଛି ମାମା, ତ ମୁଁ ଦେଇଥିଲି ଦେବା ପାଇଁକି। ତ ଏଇଟା କମ୍ବୋ ଥିଲା, ରେଡ଼୍ ଆଉ ବ୍ଲୁର କମ୍ବୋ ଥିଲା। ତ ଏଇଟା ମୋତେ 300 ଭିତରେ ପଡ଼ିଗଲା, 200 କେତେ ପଡ଼ୁଥିଲା ଦୁଇଟାକୁ। ତ ଏଇଟା ରେଡ଼୍ କଲର୍ର, ଆପଣ ୟା ଉପରେ ଟପ୍ସ ବଗେରା ପିନ୍ଧେଇ ପାରିବେ, ଫ୍ରକ୍ ତଳେ ବି ପିନ୍ଧେଇ ପାରିବେ। ଯେହେତୁ ଶୀତ ଦିନ ଆସିଲାଣି, ଆପଣ ପିନ୍ଧେଇ ପାରିବେ, ସେଇ ହିସାବରେ ଏଇଟା ନେଇଥିଲି ମୁଁ। ଆଉ ଏଇଟା ଏମିତି, ଏଥିରେ ବି ସେଇଆ ସେମ୍ ଜିନିଷ, କିନ୍ତୁ ଏଇଟା ହେଉଛି ଲେଗିନ୍ସ। ତ ସେଇଟା ପୁରା ଇଲାଷ୍ଟିକ୍ ଅଛି, ବଟ୍ ଏଇଟା ଜେଗିନ୍ସ କହୁଛନ୍ତି ଏଇଟାକୁ। ତ ଏଇ ସାଇଜ୍ ନେଇଥିଲି, ପ୍ରିଣ୍ଟ ଏମିତି ଅଛି, କିନ୍ତୁ ଏଇଟା ଜେଗିନ୍ସ ନା ଲେଗିନ୍ସର ଟିକେ କ୍ୱାଲିଟି ମୋତେ ଏଇଟା ଟିକେ ଠିକ୍ ଲାଗିଲାନି। ଏଇଟା ବେବି ହୁକ୍ ନା, ଏଇଟା ଅଲଗା କ'ଣ ବ୍ରାଣ୍ଡର ଅଛି, ତ କ୍ୱାଲିଟି ମୋତେ ବିଲକୁଲ ପସନ୍ଦ ନାହିଁ। ବଟ୍ ଯେହେତୁ ଆମେ ହସ୍ପିଟାଲରେ ଥିଲୁ, ସେଥିପାଇଁ କି ଏଇଟା ମାମା ରଖିଦେଇଛି। ମାମା ବି ଖୋଲି ନଥିଲା, ମୁଁ ଆସିଲା ପରେ ଖୋଲିଲି। ତ କ'ଣ କରିବା, ତ ଏଇଟା ଅଲଗା ବ୍ରାଣ୍ଡର ଥିଲା, ସେଥିପାଇଁ ଏମିତି କ୍ୱାଲିଟି ଏତେ ମୋତେ ଖାସ୍ ଆସିଲାନି। ପ୍ରିଣ୍ଟଟା ଠିକ୍ଠାକ୍ ଅଛି, କ୍ୱାଲିଟି ବିଲକୁଲ ହିଁ ପସନ୍ଦ ନାହିଁ, ବହୁତ ପତଳା କ୍ୱାଲିଟି। ଏଇଟା ବ୍ରାଣ୍ଡ ଥିଲା, ନାଁ ଥିଲା, ତ ତାର ଏଇଟା ଦେଇଦେବି ଫଟୋ, ଆପଣ ସାଇଡ଼୍ରେ ଦେଖିପାରିବେ। ଆଉ ଗୋଟେ ଶୀତ ଦିନ ପାଇଁ ଏମିତି ନେଇଥିଲି। ତ ଆଗରୁ ବି ଆନ୍ସି ପିନ୍ଧିଥିଲା ଏଇ ଟାଇପ୍ର। ତାର ଥିଲା ହ୍ୱାଇଟ୍ ପିଙ୍କର ପ୍ୟାଣ୍ଟ ଥିଲା, ବଟ୍ ଯେହେତୁ ଟିକେ ବଡ଼ ହେଇଗଲାଣି, ଏଇଟା ସବୁଥିରେ ଆପଣ ପିନ୍ଧି ପାରିବେ ଯଦି ବାହାରକୁ କୁଆଡ଼େ ଯାଉଛନ୍ତି। ପ୍ୟାଣ୍ଟ ଆପଣ ଦେଖିପାରୁଥିବେ, ତ ପୁରାପୁରି ପ୍ୟାଣ୍ଟ, ତ ଆପଣ ଫ୍ରକ୍ ବଗେରା ହେଲା ସବୁଥିରେ ଆକୁ ପିନ୍ଧେଇ ପାରିବେ। ବହୁତ ହି ଭଲ ଅଛି, ସକ୍ସ ଟାଇପ୍ର ରହିବ ପୁରାପୁରି, ଏମିତି ଡଟ୍ ବଗେରା ହେଇଛି। ଏଇଟା ବି ସେଇ 200 ଭିତରେ ମୋତେ ପଡ଼ିଥିଲା। ତ ଏଇଟା ମୁଁ ସେଇ 3-4 ସାଇଜ୍ ନେଇଥିଲି। ଏଇଟା 3ରୁ 4, ଆପଣ ଦେଖିପାରୁଥିବେ, 3ରୁ 4 ସାଇଜ୍। ସେଇ କ୍ୟାଟ୍ ୱାକ୍ ଇୟର ନେଇଥିଲି ମୁଁ ଏଇଟା। ବାସ୍, ଏତିକି ଥିଲା, ଏତିକି ଥିଲା। ଆଉ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଉ ନେଇଥିଲି ତା ପାଇଁକି ଏମିତି ଇନର୍ ଟାଇପ୍ର ନେଇଥିଲି ଦୁଇଟା ସେଟ୍। ମୁଁ ଗୋଟେ ଯୋଡ଼େ ପିନ୍ଧି ଦେଇଛି ତାକୁ, ଆଉ ଗୋଟେ ଏଇଟା ଅଛି, ଆପଣଙ୍କୁ ଦେଖେଇ ନେଉଛି। ତ ଏଇ ଟାଇପ୍ର ଅଲଗା ଅଲଗା ପ୍ରିଣ୍ଟର ଥିଲା। ଏଇଟା 200 200 କେତେ ମୋତେ ପଡ଼ୁଥିଲା। ତ ଏଇଟା ବେବି ହୁକ୍ର ଥିଲା, ବହୁତ ଭଲ ହେଇଛି। ଷ୍ଟ୍ରବେରୀ ପ୍ରିଣ୍ଟ ଅଛି, ଦେଖିପାରୁଥିବେ ଫୁଲ ଷ୍ଟ୍ରବେରୀର ଆଉ ହ୍ୱାଇଟ୍ ପିଙ୍କର ଡିଜାଇନ୍ ହେଇଛି। ଆନ୍ସି ଆଉ ପିନ୍ଧି ଦେଇଛି, ବେଶୀ ସବୁ ପିଙ୍କ କଲର୍ ଉପରେ ଅଛି। ତ ହ୍ୱାଇଟ୍ କଲର୍। ତ ଗୋଟେ ଇଏରେ ତିନିଟା ସେଟ୍ ଲେଖା ଥାଏ, ସେଥିପାଇଁ ମୁଁ ଯୋଡ଼େ ନେଇଯାଇଥିଲି। କାରଣ ଆନ୍ସି ଜଷ୍ଟ ୟାକୁ ଟିକେ ପିନ୍ଧିବ, ପ୍ଲସ୍ ଯେତେବେଳେ ଯାଉଛି ବାହାରକୁ ଟିକେ ଉଷୁମ ଲାଗିବ। ଘରେ ବି ଯେତେବେଳେ ଯେହେତୁ ଶୀତ ଦିନ ଚାଲିଛି, ଥଣ୍ଡା ଦିନ, ତ ସେଥିପାଇଁକି ଦେହଟା ଟିକେ ବଡ଼ିଟା ଉଷୁମ ରହିବ। ସେଥିପାଇଁକି ଟିକେ ମୋଟା ଜ୍ୟାକେଟ୍ ନ ପିନ୍ଧିଲେ, ସ୍ୱେଟର୍ ନ ପିନ୍ଧିଲେ ବି ଏଇଟା ବି ପିନ୍ଧିଦେବେ, ଦେହଟା ବେଶୀ ଉଷୁମ ରହିବ। ସେଇ ହିସାବରେ ମୁଁ କିଣିଲି। ଡେଲି ୟୁଜ୍ କରିବ, ସେ ଭିତରେ ଡ୍ରେସ୍ ଭିତରେ ପିନ୍ଧେଇ ପାରିବେ ଇନର୍ ଟାଇପ୍ର। ତ ଏଇଭଳିଆ ଥିଲା ସେଟ୍, ତିନିଟା ଯାକ ସେଟ୍। ତ ଦେଖିପାରୁଥିବେ, ଏଇଟା ଗୋଟେ, ଆଉ ଏମିତିଆର ଦୁଇଟା ଥିଲା, ମୁଁ ତାକୁ ଡେଲି ୟୁଜ୍ ପାଇଁ କାଢ଼ି ଦେଇଛି। ତ ଦୁଇଟା ସେଟ୍ ମୁଁ ନେଇଥିଲି। ଆଉ ଏମିତି ଆପଣଙ୍କୁ ଦେଖେଇ ନେଉଛି ଟିକେ। ତ ଏମିତି ପ୍ୟାକେଟ୍ରେ ମୋତେ ରିସିଭ୍ ହେଇଥିଲା। ଆଉ ସବୁ ପ୍ୟାକେଟ୍ ଏଇଟା ସବୁ ପଛରେ ଆସିଥିଲା, ସେଥିପାଇଁ ମୁଁ ଫୋପାଡ଼ିନି। ଆଉ ସବୁ ପ୍ୟାକେଟ୍ ଗୁଡ଼ାକ ମୁଁ ଫୋପାଡ଼ି ଦେଇଥିଲି। ତ ଏଇଟା ଗୋଟେ ମୁଁ ନେଇଥିଲି ଡ୍ରେସ୍, ଆପଣ ନାଇଟ୍ ଡ୍ରେସ୍ ଭଳିଆ ଗୋଟେ ରଖିଥିଲି, ବଟ୍ ତାକୁ ମୁଁ ୟୁଜ୍ କରିନି, କାହିଁକିନା ଆନ୍ସି ତ କେତେବେଳେ କେମିତି ଶୁଶୁ କରିଦେଉଥିଲା। ଯେହେତୁ ମୁଁ ଡାଇପର୍ ସବୁବେଳେ ପିନ୍ଧଉନଥିଲି, ଜାଣିଶୁଣିକି ସେ ରାତିରେ ଦୁଇଥର ତିନିଥର ଉଠିକି ତାକୁ ମୁଁ ଶୁଶୁ କରିବାକୁ ନେଇକି ଯାଏ। ତ ସେଥିପାଇଁକି ମୁଁ କେତେବେଳେ ବି ସେ ନିଦରେ ଥିଲେ ବି ଯାଏନି। ସେଥିପାଇଁକି ମୁଁ ନାଇଟ୍ ୱେର୍ଟା ୟୁଜ୍ କରୁନଥିଲି, କାହିଁକିନା ଡାଇପର୍ କିଛି ବି ୟୁଜ୍ କରୁନଥିଲି, ସେଥିପାଇଁ ୟୁଜ୍ କରୁନଥିଲି। ଏବେ ମୁଁ ୟୁଜ୍ କରିବି, ତ ଦେଖାଯାଉ କ'ଣ ହେଉଛି। ତ ଏଇଟା ଗୋଟେ ସେଟ୍ ନେଇଥିଲି, ନାଇଟ୍ ୱେର୍ ଗୋଟେ ଅଛି, ଏଇଟା ବି ଆଉ ଗୋଟେ। ତ ଆପଣ ଏଇଟା ନାଇଟ୍ ୱେର୍ ବି ପିନ୍ଧିପାରିବେ। ତାର ଆଉ ଗୋଟେ ବି ଥିଲା, ଗୋଟେ ସ୍କାଇ କଲର୍ ଗୋଟେ ଥିଲା, ଆଉ ଗୋଟେ ପିଙ୍କ କଲର୍ ସେ ୟୁଜ୍ କରୁଛି। ଆଉ ଏଇଟା ମୁଁ ରେଡ଼୍ ହ୍ୱାଇଟ୍ର ମଗେଇଛି, ଆପଣ ଦେଖିପାରୁଥିବେ। ତ ଏଥିପାଇଁ ଏଇଟା ରେଡ଼୍ ହ୍ୱାଇଟ୍ର ମୁଁ ମଗେଇଛି, କାରଣ ଆଗକୁ ଖ୍ରୀଷ୍ଟମାସ ଆସୁଛି, ସେଥିରେ ଏଇଟା ମୁଁ ପିନ୍ଧେଇବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ତ ଏଇ ଦେଖିପାରୁଥିବେ, ରେଡ଼୍ରେ ହ୍ୱାଇଟ୍ର ହାର୍ଟ ପଡ଼ିଛି, ଆଉ ଏଇଟା ଇଲାଷ୍ଟିକ୍ ବି ଅଛି। କ୍ୱାଲିଟି ବହୁତ ହି ଭଲ ଅଛି। ଏଇଟା ସେଇ ବେବି ହୁକ୍ର ଅଛି ନା କ'ଣ, ମୁଁ ଚେକ୍ କରିକି ଆପଣଙ୍କୁ କହୁଛି। ନା, ଏଇଟା ବେବି ହୁକ୍ର ନୁହେଁ, ଇଏ ଅଲଗା ଅଲଗା କେଉଁ ବ୍ରାଣ୍ଡର ଅଛି। ଟେଡି ଟ୍ରେଡି ଟେଡି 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 ବ୍ରାଣ୍ଡର ଏଇଟା ଥିଲା। କଟନ୍ ପୁରା ପୁରା 100% କଟନ୍। ତ ଆପଣ ଦେଖିପାରୁଥିବେ, ଏଠି ବି ଏମିତି ଡିଜାଇନ୍ ଦେଇଛି, ବହୁତ ହି ସୁନ୍ଦର ହେଇଛି। ଏଇଟା ମୋତେ 300 ଭିତରେ ମୋତେ ଏଇଟା ପଡ଼ିଗଲା। ତ ଦେଖିପାରୁଥିବେ ଡିଜାଇନ୍, ଏଠି ଗୋଟେ ଦେଇଛି ଲେସ୍ ଟାଇପ୍ର। ତ ମୋତେ ଏଇଟା ବହୁତ ହି ଭଲ ଲାଗିଲା, ତ ସେଥିପାଇଁ କି ମୁଁ ଏଇଟା ନେଇ ଆସିଲି, ଯେହେତୁ ଆଗକୁ ଖ୍ରୀଷ୍ଟମାସ ଅଛି ସେଥିପାଇଁ କି। ତ ଏଇଟା ମୁଁ ତାକୁ ସେତେବେଳେ ପିନ୍ଧେଇବି। ତାର ଖ୍ରୀଷ୍ଟମାସ ଡ୍ରେସ୍ ଥିଲା, ଯେଉଁ ସାନ୍ଟା ଡ୍ରେସ୍ ଥିଲା, ବଟ୍ ସେ ସେଟା ରାତିରେ ପିନ୍ଧିବ, ଏଇଟା ଦିନରେ ପିନ୍ଧିପାରିବ। ତ ଏଇଟା ଶୋଇଥିବ, ତାକୁ ୱିଶ୍ କରିବା ପାଇଁ କି ଯାହା ବି କିଛି, ତ ଏଇଟା ପିନ୍ଧିଲେ ଭଲ, ସେଇଟା ବେଶୀ ସମୟ ପିନ୍ଧି। ତ ଏଇସବୁ ଥିଲା ଡ୍ରେସ୍, ଆଉ ଆପଣମାନଙ୍କୁ ତ ଦେଖେଇଥିଲି। ଆପଣ ସବୁ ସେସବୁ ଜିନିଷର ଯଦି ନେବାକୁ ଚାହୁଁଛନ୍ତି, ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ କିଛି ମୁଁ ଜିନିଷ ନେଇଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଟା ତ ମୁଁ ମୂଳରୁ ଖୋଲିକି ଦେଖିନି, ବଟ୍ ଆନ୍ସି ତାର କେତେ ଗୁଡ଼ିଏ ଜିନିଷ ୟୁଜ୍ କରିଦେଇଛି, ତଥାପି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ମୋତେ ଏମିତି ପ୍ୟାକେଟ୍ରେ ରିସିଭ୍ ହେଇଥିଲା ବକ୍ସଟାରେ, ବକ୍ସଟା କହିବିନି, କାର୍ଟୁନଟାରେ। ତ ଏମିତି ବବଲ୍ ରାପ୍ ହେଇକି ଆସିଥିଲା। ତ ଏଇଟା ଥିଲା ଜେଣ୍ଟିଲ୍ ବେବି ସାମ୍ପୁ। ତ ଏଇଟା ଦୁଇଟାକୁ ମୋତେ 100 କେତେ ପଡ଼ିଥିଲା ଦୁଇଟାକୁ। ଏଇଟା 100 ml, 100 ml ଅଛି। ତ ଦେଖିପାରୁଥିବେ, ଏଇଟା 100 ml ଦେଇଛି। ତ ଏଇଟା 100 ml ଅଛି। ତ ଦେଖନ୍ତୁ, ଏଇଠି 100 ml, 100 mlକୁ ପଡ଼ୁଥିଲା 90 ରୁପିଜ୍, ବଟ୍ ମୋତେ 100 କେତେରେ, 200 ଭିତରେ, 200ରେ ମୋତେ ଦୁଇଟା ସାମ୍ପୁ ମିଳିଗଲା। ଦୁଇଟାକୁ ମୋତେ 200, ସରି, 200 ଭିତରେ ପଡ଼ିଗଲା, 100 କେତେ ମୋତେ ସମଥିଙ୍ଗ ପଡ଼ିଛି। ତ ଏଇଟା 100 ml, ଏଇଟା 100, 200 mlର ଏଇଟା ଦୁଇଟା ଯାକ। ତ ଏଇଟା ଅଫର୍ରେ ମୋତେ ମିଳିଗଲା। ତା ସହିତ ମୁଁ ନେଇଥିଲି ତ ତାପରେ ମୁଁ ନେଇଥିଲି ପରଫ୍ୟୁମ୍ ଆନ୍ସି ପାଇଁକି, ଗେଲୁ ପାଇଁକି ପରଫ୍ୟୁମ୍ ନେଇଥିଲି। ଏଇଟା ବେବି ପରଫ୍ୟୁମ୍ ବେବି ହଗ୍ର, ଦେଖିପାରୁଥିବେ, 100% ସେଫ୍। ଆଉ ଏଇଟା mist with vitamin E, body mist with vitamin E। ତ ବଢ଼ିଆ ଫ୍ରେଗ୍ରେନ୍ସ, ବହୁତ ହି ବଢ଼ିଆ ସୁନ୍ଦର ଫ୍ରେଗ୍ରେନ୍ସ, ତ ବହୁତ ହି ସୁନ୍ଦର। ଏଇଟା ପଡ଼ୁଥିଲା ମୋତେ 295, ବଟ୍ ମୋତେ 120 ୟା 30 ଭିତରେ ମୋତେ ପଡ଼ିଗଲା। ଏଇଟା 150 ml ଥିଲା। ତ ଦେଖିପାରୁଥିବେ, ଏଇଠି ଲେଖା ହେଇଛି 150 ml। ତ ପ୍ରାଇସ୍ ଆପଣ ଦେଖିପାରୁଥିବେ। ତ ପ୍ରାଇସ୍ ଯାହା ଥାଏ ସେୟା ହିଁ ଆସେ। ତ ଅଫର୍ ଟାଇମ୍ରେ ଯେତେ ନେଇଥିଲି, ମୋତେ 100 କେତେରେ ମୋତେ ଏଠି ମିଳିଯାଇଥିଲା। ତ ଏଇଟା ଥିଲା। ଆଉ ଗୋଟେ ଜିନିଷ ବି ମୁଁ ନେଇଥିଲି। ତ ଏଇଟା ମୋତେ ସେକେଣ୍ଡରେ ମିଳିଥିଲା ଲାଷ୍ଟରେ। ତ ସେମ୍ ହିମାଲୟର ସେଇଟା ଥିଲା, ଏଇଟା ବି ସେଇ ହିମାଲୟର। ଏଇଟା ଥିଲା ବେବି ୱାଶ୍। ଆପଣ ସାବୁନ ୟୁଜ୍ ନ କରିକି ଆକୁ ମଧ୍ୟ ପାଣିରେ ପକେଇକି ଆପଣ ୟୁଜ୍ କରିପାରିବେ। ସାବୁନ ଡାଇରେକ୍ଟ ବି ଆପଣ ଟାୱେଲରେ ନେଇକି, ଟାୱେଲକୁ ଓଦା କରିକି ତାକୁ ୟାକୁ ଗୋଟେ ଡ୍ରପ୍ ୟା ଦୁଇ ଡ୍ରପ୍ ପକେଇକି ଆପଣ ବେବିକୁ କ୍ଲିନ୍ କରିପାରିବେ ସାବୁନ ନ ୟୁଜ୍ କରିକି। ଯେହେତୁ ଶୀତ ଦିନ ହେଲାଣି, ସାବୁନ ଲଗେଇବାକୁ କେହି ବି ରାଜି ହୁଅନ୍ତିନି, ବଟ୍ ଏମିତି କଲେ ହିଁ ବହୁତ ଭଲ। ତ 100 ml, 100, ଏଇଟା ବି ମୋତେ 100 ଭିତରେ, 200 ଭିତରେ ହିଁ ମୋତେ ପଳେଇ ଆସିଥିଲା। ଏଇଟା ଅଫର୍ରେ ଥିଲା। ଏଇଟା baby wash, gently cleanness baby skin, ideal for daily use, no tears। ତ ଦେଖିପାରୁଥିବେ। ତ ଏଇଆ ଥିଲା ଜେଣ୍ଟଲି ସେଫ୍, ଦେଖିପାରୁଥିବେ, ପିଲାଙ୍କ ପାଇଁ ହିମାଲୟର ବହୁତ ହି ଭଲ। ତ ୟାକୁ ତ ମୁଁ ୟୁଜ୍ କରିନି। ତ ମାଇଲ୍ଡ ଅଛି, ଏତେ ବେଶୀ ବି ଇଏ ନାହିଁ। ଛୋଟ ପିଲାଙ୍କର ଯେମିତି ସ୍ମେଲ୍ ଆସେ, ସେଇ ଟାଇପ୍ର ସ୍ମେଲ୍ଟା ଅଛି। ତ ଏଇଆ ହିଁ ଥିଲା। ତ ଆଉ ନେଇଥିଲି ଆନ୍ସିର ଯେଉଁ ବର୍ଥଡ଼େ ପାଇଁକି ମୁଁ ଡ୍ରେସ୍ଟା ଅର୍ଡ଼ର କରିଛି, ତା ପାଇଁକି ନେଇଥିଲି କ୍ଲିପ୍ ଗୋଟେ। ଏଇଟା ମୋତେ 130 ନା 130 ମୋତେ ପଡ଼ିଥିଲା। ଏଇଟା 130, 30 ୟା 35 କ'ଣ ଏମିତି ମୋତେ ପଡ଼ିଥିଲା। ତ ଦେଖିପାରୁଥିବେ ଏଇଟା। ତ ଏଇ ଟାଇପ୍ର ମୋତେ ମିଳିଥିଲା। ତ ଏଇଟା ମୋତେ, ସରି, ୟାର ପ୍ରାଇସ୍ ଥିଲା 149, ବଟ୍ ମୋତେ ଏଇଟା ରିସିଭ୍ ହେଇଥିଲା 125ରେ। 125ରେ ଏଇଟା ମୋତେ ରିସିଭ୍ ହେଇଥିଲା। ତ ଏଇଆ ଥିଲା। ଆପଣଙ୍କୁ କେମିତି ଲାଗୁଛି? 130, ଏତେ ଠିକ୍ସେ ମୋର ମନେ ପଡ଼ୁନି। ତ ଏଇଟା ଥିଲା, ଆନ୍ସି ତା ବର୍ଥଡ଼େରେ ଏଇଟା ଲଗେଇବ। ଆଉ ଭାବିଛି ଆପଣମାନଙ୍କୁ ମୁଁ ତାର ବର୍ଥଡ଼େରେ କ'ଣ କ'ଣ ସବୁ ସପିଂ କରିଛି, ସେଇଟା ଗୋଟେ ଅଲଗା ହଲ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ବି ଯେଉଁ ଜିନିଷ ଦେଖିଛି, ସେଥିରେ ବି କେତେଟା ଜିନିଷ ଆଡ଼୍ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ଏବେ ଦେଖେଇଦେଲି। ସେଥିରେ ବି ସେଇ ହଲ୍ଟାରେ ଯେତେବେଳେ ଆପଣଙ୍କୁ ତାର ବର୍ଥଡ଼େ ପାଇଁକି ମୁଁ କ'ଣ କ'ଣ ସପିଂ କରିଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ସେଇ ହଲ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ଏଇଆ ଥିଲା। ଆଉ ସେକେଣ୍ଡ, ସରି, ସେକେଣ୍ଡ ତ ନାହିଁ, ଆଉ ମୁଁ କ'ଣ ସପିଂ କରିଛି ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏ ପ୍ୟାକେଟଟା ବିଲକୁଲ ଓପନ୍ କରିନି, ଆନ୍ସି ଏମିତି ବାହାର କରିକି ସବୁ ଏଇଟା ସବୁ ଫୁଟେଇଛି। ତ ଦେଖେଇ ଦେଉଛି ଆପଣଙ୍କୁ। ତ ଆନ୍ସି ପାଇଁ ଗୋଟେ ମୁଁ ଟାୱେଲ୍ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ, ଆନ୍ସି ପାଇଁକି ଟାୱେଲ୍ ବହୁତ ହି ସୁନ୍ଦର ହେଇଛି। ତ ଏମିତି ହେଇକି ଆସିଛି, ଦେଖିପାରୁଥିବେ। ମୁଁ ଓପେନ୍ ବି କରିନି। 33 cm into 72 cm। ତ କଟନ୍ ପୁରାପୁରି, ଦେଖିପାରୁଥିବେ, 100% କଟନ୍ ଫେସ୍ ଟାୱେଲ୍। ଆପଣ ଯେଉଁ ଟାଇପ୍ର ୟୁଜ୍ କରିପାରିବେ ଏଇଟାକୁ। ତ ମୁଁ ଆଣିଛି ତ ଆନ୍ସିର ସେମିତି ତାର ତ ଯେଉଁ କ'ଣ ତାକୁ କୁହନ୍ତି, ମୋର ମନେ ପଡ଼ୁନି ପିଲାମାନଙ୍କର। ତ ଆପଣ ଏଇଟା ଆନ୍ସି ପାଇଁକି ମୁଁ ନେଇଛି। ଏଇଟା ମୁଁ ଫେସ୍ ଟାୱେଲ୍ ବନଉଛି କି ଏଇଟା କ'ଣ ବନଉଛି ଦେଖାଯିବ ଆଗକୁ। ତ ଭଲ ଲାଗିଲା, ତ ଏଇଟା ମୁଁ ନେଇଯାଇଥିଲି। ଏଇଟା ଡଲଫିନ୍ ଅଛି। ଆପଣଙ୍କୁ ଓପେନ୍ ଏଇନେ କରୁନି, ଯେହେତୁ ମୋତେ ପୁରୀ ନେଇକି ଯିବାର ଅଛି। ଯେତେବେଳେ ୟୁଜ୍ କରିବେ ଆପଣ ସେତେବେଳେ ଦେଖିପାରିବେ। ସୋ ବାସ୍ ଏତିକି ଥିଲା ଜିନିଷ ଫାର୍ଷ୍ଟ କ୍ରାଇରେ ମୁଁ ଅର୍ଡ଼ର କରିଥିଲି। ଯଦି ଆପଣଙ୍କୁ ଏସବୁ ଜିନିଷ ଗୁଡ଼ାକ ବାଏ କରିବାର ଅଛି, ଏଇଟା ବି ସେଇ 100 କେତେ ମୋତେ ପଡ଼ିଥିଲା, 200 ଭିତରେ ମୋତେ ପଡ଼ିଥିଲା ଏ ଟାୱେଲଟା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ୟା ପରେ ବର୍ଥଡ଼େ ବ୍ଲଗ୍ ଆପଣମାନଙ୍କ ପାଇଁକି ସେୟାର କରିବି। ଯାହା ବି କିଛି ବର୍ଥଡ଼େ ପାଇଁକି ମୁଁ ସପିଂ କରିଛି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଯଦି ଆପଣଙ୍କୁ ଏସବୁ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଏସବୁ ଜିନିଷ ନେବାର ଅଛି ଆପଣମାନଙ୍କୁ, ତ ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଠି ମୁଁ ଲିଙ୍କ୍ ଗୁଡ଼ାକ ଦେଇଦେଇଥିବି, ଆପଣ ସେଠିକି ଯାଇକି ଆପଣ ସେସବୁ ଜିନିଷ ବାଇ କରିପାରିବେ। ତ ଚାଲନ୍ତୁ, ବାଏ ବାଏ।